ଜଗତସିଂହପୁର ଜିଲ୍ଲାର ପାରାଦୀପସ୍ଥିତ ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପ ସମ୍ମୁଖ ପଡ଼ିଆରେ ନୂଆଗଡ଼ ଗ୍ରାମରେ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ଇଣ୍ଡିଆର ପ୍ରସ୍ତାବିତ ବାର୍ଷିକ 7 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ସମନ୍ୱିତ ଇସ୍ପାତ କାରଖାନା ପାଇଁ ଜନଶୁଣାଣି ଓଡ଼ିଶା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ କାର୍ଯ୍ୟାଳୟ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି।
ଜୟ ଜଗନ୍ନାଥ, ଜୟ ମା ଶାରଳା। ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ମୋ ହୃଦୟରୁ କୋଟି କୋଟି ପ୍ରଣାମ। ଏଏମ୍ଏନ୍ଏସ୍ର କର୍ମକର୍ତ୍ତାମାନଙ୍କୁ ମଧ୍ୟ ହୃଦୟରୁ କୃତଜ୍ଞତା, ଧନ୍ୟବାଦ, ପ୍ରଣାମ।
ଏହି ଜନଶୁଣାଣି ସଭାରେ ଜଗତସିଂହପୁର ଜିଲ୍ଲାର ରାଜସ୍ୱ ବିଭାଗର ଅତିରିକ୍ତ ଜିଲ୍ଲାପାଳ ଶ୍ରୀମତୀ ଚିନ୍ମୟୀ ବିଶ୍ୱାଳ ସଭାପତିତ୍ୱ କରିଥିଲେ।
ମୁଁ ଆଶ୍ରା ପାଖରୁ ନୁହେଁ, ଆମର କୁଜଙ୍ଗ ଗରି ଅଞ୍ଚଳରେ କେତେକ ସ୍କୁଲ ପାଇଁକି ପିଲାମାନେ ତଳେ ବସୁଥିଲେ।
ଓଏସ୍ପିସିବି ପାରାଦୀପର ଆଞ୍ଚଳିକ ଅଧିକାରୀ ଶ୍ରୀ ପୁଷ୍କର ଚନ୍ଦ୍ର ବେହେରା
ସେମାନେ ମୋତେ ଅନୁରୋଧ କରିଥିଲେ, ମୁଁ ମହାନ୍ତି ସାର୍ଙ୍କୁ
ବର୍ଷର ଏଇଠି ଥାଇ ଶୁଭେଚ୍ଛା ଜଣାଉଛି।
ଜନଶୁଣାଣି ସଭା ପରିଚାଳନା କରିଥିଲେ।
ମୁଁ ବେଶୀ ସମୟ ନେବିନି।
ପାରାଦୀପର ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନିରଞ୍ଜନ ବେହେରା ଏହି ସଭାରେ ଉପସ୍ଥିତ ଥିଲେ।
ମୋର ଏଡିଏମ୍ ମହୋଦୟଙ୍କୁ ମୋର ଆବେଦନ କରୁଛି, ଦୁଇ ପଦ କଥା ଏବଂ 2 ମିନିଟ୍ ବି ନେବି। ମୋ ଅନୁଭୂତିର କଥା କହିବି।
ଏଏମ୍ଏନ୍ଏସ୍ ଇଣ୍ଡିଆର ପ୍ରକଳ୍ପ ପକ୍ଷରୁ ଓଡ଼ିଶା ପ୍ରୋଜେକ୍ଟସର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଶ୍ରୀ ରାଜୀବ ଭଟନାଗର, ଗ୍ରାଉଣ୍ଡଫିଲ୍ଡ ପ୍ରୋଜେକ୍ଟ
ଆଜି ଦେଖନ୍ତୁ, ସବୁଥିରେ ନାରୀମାନେ ଫାଷ୍ଟ। ଆଜି କୁହୁଡ଼ି କାକରରେ ମୋ ମା ମାନେ ଆଜି ପୁରୁଷମାନଙ୍କ ଅପେକ୍ଷା
ପରିଚୟ ଦିଅନ୍ତୁ।
ଶ୍ରୀ ଅରୁଣ କୁମାର ଓଡ଼ିଶା ଅପରେସନ୍ସ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଶ୍ରୀ ସୁରେଶ ଜୈନ, ଶ୍ରୀ ପି.କେ.
ଆଜି ମୋର ଭଗବାନ ଏଇ ମଞ୍ଚାସୀନ ଅତିଥିମାନେ। ମୁଁ ମୋର ଦୁଃଖ କଥା କହୁଛି, ଅନୁଭୂତି।
ମହାନ୍ତି, ମୁଖ୍ୟ ଜମି ଅଧିଗ୍ରହଣ ଏବଂ ଆର୍ଏନ୍ଆର୍ ଏବଂ ପରିବେଶ ବିଭାଗର ବରିଷ୍ଠ ପ୍ରବନ୍ଧକ ଶୁଭେନ୍ଦୁ କୁମାର ଦାସ ଉପସ୍ଥିତ ଥିଲେ।
ମୋର ପୁଅ ଯେତେବେଳେ ବିଟେକ୍ ଇଞ୍ଜିନିୟର କରିଛି ମେକାନିକାଲ, କିନ୍ତୁ ସେ ଆଇଏସ୍ଏଲ୍ରେ 7 ମାସ ରହିଥିଲା। ତାପରେ ସିବି ଦେଲା ଲିଖିତା କମ୍ପାନୀ ବାଲେଶ୍ୱରରୁ ପାଇପ୍ ଲାଇନର ଏକ୍ସପିରିଏନ୍ସ 2 ବର୍ଷ।
2030 ସୁଦ୍ଧା ଦେଶରେ 300 ନିୟୁତ ଟନ୍ ଇସ୍ପାତ ଉତ୍ପାଦନର ଲକ୍ଷ୍ୟ ହାସଲ କରିବାକୁ ଏବଂ ଦେଶରେ ବର୍ତ୍ତମାନର ମୁଣ୍ଡପିଛା ଇସ୍ପାତ ବ୍ୟବହାର ସ୍ତର 64.2 କିଲୋଗ୍ରାମ ଥିବାବେଳେ 2030 ସୁଦ୍ଧା ମୁଣ୍ଡପିଛା ଇସ୍ପାତ ବ୍ୟବହାର 160 କିଲୋଗ୍ରାମକୁ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖାଯାଇଛି।
ତାପରେ ବର୍ତ୍ତମାନ ଯୋଉ କେଦାରନାଥ
ଏହି ଲକ୍ଷ୍ୟ ପୂରଣ କରିବା ଉଦ୍ଦେଶ୍ୟରେ ଏଏମ୍ଏନ୍ଏସ୍ ଇଣ୍ଡିଆ ପାରାଦୀପଠାରେ ବାର୍ଷିକ 7 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ତରଳ ଇସ୍ପାତ ଉତ୍ପାଦନ ପାଇଁ ଏକ ସମନ୍ୱିତ ଇସ୍ପାତ କାରଖାନା ସ୍ଥାପନ କରିବାକୁ ଯୋଜନା କରିଛି। ଏହି ପ୍ରକଳ୍ପ ଥରେ ପୂର୍ଣ୍ଣ ଭାବେ କାର୍ଯ୍ୟକାରୀ ହୋଇଗଲେ ଓଡ଼ିଶାର 1 ଟ୍ରିଲିୟନ ଡଲାର ଅର୍ଥନୀତିର ଲକ୍ଷ୍ୟ ହାସଲ କରିବା ଦିଗରେ ଏହା ଏଏମ୍ଏନ୍ଏସ୍ ଇଣ୍ଡିଆ ଦ୍ୱାରା ଆଉ ଏକ ପଦକ୍ଷେପ ହେବ।
ନୂତନ ବର୍ଷରେ ଏଇଠି ଥାଇ ଶୁଭେଚ୍ଛା ଜଣାଉଛି।
ପ୍ରସ୍ତାବିତ ସମନ୍ୱିତ ଇସ୍ପାତ କାରଖାନା ପାରାଦୀପରେ ବର୍ତ୍ତମାନ ଏଏମ୍ଏନ୍ଏସ୍ ଇଣ୍ଡିଆର ପେଲେଟ୍ ପ୍ଲାଣ୍ଟ ନିକଟ ନୂଆଗଡ଼ ଗ୍ରାମରେ ପ୍ରତିଷ୍ଠା ହେବ।
ମୁଁ ବେଶୀ ସମୟ ନେବିନି। ମୋର ଏଡିଏମ୍ ମହୋଦୟଙ୍କୁ ମୋର ଆବେଦନ କରୁଛି, ଦୁଇ ପଦ କଥା ଏବଂ 2 ମିନିଟ୍ ବି ନେବି। ମୋ ଅନୁଭୂତିର କଥା କହିବି।
7 ନିୟୁତ ଟନ୍ ଉତ୍ପାଦନ କ୍ଷମତାଯୁକ୍ତ ସମନ୍ୱିତ ଇସ୍ପାତ କାରଖାନା ପାଇଁ ଆନୁମାନିକ ପ୍ରକଳ୍ପ ମୂଲ୍ୟ ପ୍ରାୟ
ଆଜି ଦେଖନ୍ତୁ, ସବୁଥିରେ ନାରୀମାନେ ଫାଷ୍ଟ। ଆଜି କୁହୁଡ଼ି କାକରରେ ମୋ ମା ମାନେ ଆଜି ପୁରୁଷମାନଙ୍କ ଅପେକ୍ଷା
ପରିଚୟ ଦିଅନ୍ତୁ।
2,800 କୋଟି ଟଙ୍କା ଧାର୍ଯ୍ୟ ହୋଇଛି।
ଆଜି ମୋର ଭଗବାନ ଏଇ ମଞ୍ଚାସୀନ ଅତିଥିମାନେ।
ଏହି ସମନ୍ୱିତ ଇସ୍ପାତ କାରଖାନାର ନିର୍ମାଣ ପର୍ଯ୍ୟାୟରେ ପ୍ରାୟ 21,000 ଲୋକ ଏବଂ ଅପରେସନ ପର୍ଯ୍ୟାୟରେ ପ୍ରାୟ 7,000 ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ରହିବ।
ମୁଁ ମୋର ଦୁଃଖ କଥା କହୁଛି, ଅନୁଭୂତି। ମୋର ପୁଅ ଯେତେବେଳେ ବିଟେକ୍ ଇଞ୍ଜିନିୟର କରିଛି ମେକାନିକାଲ, କିନ୍ତୁ ସେ ଆଇଏସ୍ଏଲ୍ରେ 7 ମାସ ରହିଥିଲା।
ଦକ୍ଷତା ଉପରେ ଆଧାର କରି ସ୍ଥାନୀୟ ଯୁବବର୍ଗଙ୍କୁ ନିଯୁକ୍ତି ସୁଯୋଗରେ ଅଗ୍ରାଧିକାର ଦିଆଯିବ।
ତାପରେ ସିବି ଦେଲା ଲିଖିତା କମ୍ପାନୀ ବାଲେଶ୍ୱରରୁ ପାଇପ୍ ଲାଇନର ଏକ୍ସପିରିଏନ୍ସ 2 ବର୍ଷ।
ଏହା ବ୍ୟତୀତ ସ୍ଥାନୀୟ ସମାଜର ସାମୂହିକ ବିକାଶ କରିବାକୁ କମ୍ପାନୀ ଲକ୍ଷ୍ୟ ରଖିଛି।
ତାପରେ ବର୍ତ୍ତମାନ ଯୋଉ କେଦାରନାଥ
ଏଏମ୍ଏନ୍ଏସ୍ ଇଣ୍ଡିଆ ଓଡ଼ିଶା ପ୍ରୋଜେକ୍ଟର ପରିବେଶ ବିଭାଗର ବରିଷ୍ଠ ପ୍ରବନ୍ଧକ ଶ୍ରୀ ଶୁଭେନ୍ଦୁ କୁମାର ଦାସ ପ୍ରକଳ୍ପ ଦ୍ୱାରା ପରିବେଶ ଉପରେ ହେବାକୁ ଥିବା ସମ୍ଭାବିତ ପ୍ରଭାବକୁ ନ୍ୟୁନତମ ସ୍ତରକୁ ଆଣିବା ପାଇଁ ବିଭିନ୍ନ ପଦକ୍ଷେପ ବିଷୟରେ ବର୍ଣ୍ଣନା କରିଥିଲେ।
ଜୟ ଜଗନ୍ନାଥ, ଜୟ ମା ଶାରଳା। ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ମୋ ହୃଦୟରୁ କୋଟି କୋଟି ପ୍ରଣାମ। ଏଏମ୍ଏନ୍ଏସ୍ର କର୍ମକର୍ତ୍ତାମାନଙ୍କୁ ମଧ୍ୟ ହୃଦୟରୁ କୃତଜ୍ଞତା, ଧନ୍ୟବାଦ, ପ୍ରଣାମ।
ପରିବେଶର ସୁରକ୍ଷା ପାଇଁ ସର୍ବୋତ୍ତମ ଜ୍ଞାନକୌଶଳ ନିୟୋଜିତ କରାଯିବ ବୋଲି ସୁନିଶ୍ଚିତ କରାଯାଇଛି।
ମୁଁ ଆଶ୍ରା ପାଖରୁ ନୁହେଁ, ଆମର କୁଜଙ୍ଗ ଗରି ଅଞ୍ଚଳରେ କେତେକ ସ୍କୁଲ ପାଇଁ ପିଲାମାନେ ତଳେ ବସୁଥିଲେ, ସେମାନେ ମୋତେ ଅନୁରୋଧ କରିଥିଲେ, ମୁଁ ମହାନ୍ତି ସାର୍ଙ୍କୁ
ପ୍ରକଳ୍ପ ବିବରଣୀ ସହିତ ସଭାରେ ଉପସ୍ଥିତ ଥିବା ଲୋକମାନେ ପରିବେଶ ପ୍ରଦୂଷଣ, ସମାଜ ଏବଂ ପାରିପାର୍ଶ୍ୱିକ ବିକାଶ, ରୋଜଗାର ସୁବିଧା ସମ୍ବନ୍ଧୀୟ ବିଭିନ୍ନ ଦିଗ ଉପରେ ପଚାରି ବୁଝିଥିଲେ, ଯାହାକୁ ପରେ ଏଏମ୍ଏନ୍ଏସ୍ ଇଣ୍ଡିଆ ପ୍ରତିନିଧିମାନେ ଉତ୍ତର ଦେଇଥିଲେ। ଏହି ବୈଠକରେ ସ୍ଥାନୀୟ ସମାଜର ସଦସ୍ୟ, ଏନ୍ଜିଓ, ଗଣମାଧ୍ୟମର ପ୍ରତିନିଧିଙ୍କ ସମେତ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଲୋକ ଉପସ୍ଥିତ ଥିଲେ। ଅଞ୍ଚଳର ମୋଟ 67 ଜଣ ବ୍ୟକ୍ତି ଏହି ଅବସରରେ କହିଥିଲେ, ଯେଉଁଥିରେ 65 ଜଣ ବ୍ୟକ୍ତି ପ୍ରସ୍ତାବିତ ପ୍ରକଳ୍ପ ସପକ୍ଷରେ କହିଥିଲେ ଏବଂ ସେମାନଙ୍କର ସମର୍ଥନ ଜଣାଇଥିଲେ। ଶେଷରେ ଧନ୍ୟବାଦ ପ୍ରସ୍ତାବ ସହ ସଭା ସାଙ୍ଗ ହୋଇଥିଲା। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ଆୟୋଜନ ହେଇଥିଲା ଏଠି ସରକାରଙ୍କ ତରଫରୁ। ସେଠି ପଲ୍ୟୁସନ୍ ନିୟନ୍ତ୍ରଣ ବୋର୍ଡ଼ ବିଷୟରେ ଆଲୋଚନା ଥିଲା। ଏଠି ମୁଖ୍ୟ କଥା ଆମର ସାଧାରଣ କହିବାକୁ ଗଲେ ପାରାଦ୍ୱୀପର ପଲ୍ୟୁସନ୍ ବିଷୟରେ ଆପଣ ଭଲକି ଜାଣିଛନ୍ତି। ତାପରେ ଏଠି ଯେଉଁ ଆର୍ସେଲର ନିପ୍ପନ ମିତ୍ତଲ ଷ୍ଟିଲ୍ ତିଆରି ହେଉଛି, ସେଠି 7 ମିଲିୟନ ମିଲିଟନର ଇସ୍ପାତ କାରଖାନା ହେଉଛି। ବର୍ତ୍ତମାନ ପାରାଦ୍ୱୀପର ପଲ୍ୟୁସନ୍ ସୁବିଧା ଯାହା ଆପଣ ଦେଖୁଛନ୍ତି, ପରିସ୍ଥିତି ଯାହା ଆପଣ ବି ଦେଖୁଛନ୍ତି, ଯଦି ଇଏ ପ୍ଲାଣ୍ଟ ହୁଏ, ଭବିଷ୍ୟତରେ ପାରାଦ୍ୱୀପରେ ରହିବାଟା, ଜୀବନଯାପନ କରିବାଟା ବଡ଼ ମୁସ୍କିଲର କଥା। ଯଦି ବା ପ୍ଲାଣ୍ଟ ହେଉଛି, ଆମେ ଶିଳ୍ପକୁ ସ୍ୱାଗତ କରୁଛୁ। ଶିଳ୍ପ ହେଉ, ତା'ର ଉଚିତ ସେଫ୍ଟି ହିସାବରେ ସେ ଯେମିତି ସାଧାରଣ ଜନତାଙ୍କୁ କିଛି ପ୍ରଭାବ ନ ପଡ଼େ, ସେଇଭଳି ଭାବରେ ସେ ପ୍ଲାଣ୍ଟ ତିଆରି କରୁ, ଲୋକଙ୍କ ପାଇଁକି ସୁବିଧା ଯୋଗାଇ ଦିଆଯାଉ। ୱିଥ୍ ଯେଉଁ ଆମର ମୁଖ୍ୟତଃ କହିବାକୁ ଗଲେ ବିସ୍ଥାପିତ ତିନୋଟି ଗାଁ, ହାଣ୍ଡିଆ, ଗୋରଡ଼ି, ଭୀମାନାସୀ, ମୁଣ୍ଡକାଟି, ଚାରୋଟି, ଏମାନଙ୍କୁ।
ଆଜି ପର୍ଯ୍ୟନ୍ତ କାହାକୁ 17 ବର୍ଷ ହେଲା ଶିଳ୍ପ ଆସିଲାଣି, କିନ୍ତୁ କାହାକୁ ଜଣକୁ ସ୍ଥାୟୀ ନିଯୁକ୍ତି ମିଳିଲା ନାହିଁ। ଆମେ ଭାବୁଛୁ ଇଏ ଶିଳ୍ପ ହେଲେ ଆମ ପାଇଁ ଭଲ, କିଛି ଅସୁବିଧା ନାହିଁ, ଶିଳ୍ପ ହେଲେ ଉନ୍ନତି ହେବ। କିନ୍ତୁ ଫ୍ରଡ଼୍ ଶିଳ୍ପ ଆମ ପାରାଦ୍ୱୀପରେ ନ ହେଉ, ଯାହାକି ସୁଚାରୁ ରୂପେ ଦର୍ଶାଇ ଦେଇଛି ଲିପନ ମିତ୍ତଲ ଷ୍ଟିଲ୍। ଯେତେବେଳେ ଏସ୍ଆର୍ ଷ୍ଟିଲ୍ ଆସିଥିଲା, ଲୋକମାନଙ୍କୁ ଭୁଆଁ ବୁଲେଇ ବୁଲେଇ 18 ମସିହାରେ ସେ ତା ଲୋକଙ୍କୁ ଭୁଆଁ ବୁଲେଇ ବୁଲେଇ 18 ମସିହାରେ ସେ ଜାଗା ଛାଡ଼ି କମ୍ପାନୀ ବିକ୍ରି କରି ଚାଲିଗଲା। ଯେତେବେଳେ ଏଏମ୍ଏସ୍ ତାକୁ ହ୍ୟାଣ୍ଡ ଓଭର କଲା, ଏଏମ୍ଏସ୍ ଆସିଲାଣି ଆଜିକି 4 ବର୍ଷ ହେଲାଣି, ଏପର୍ଯ୍ୟନ୍ତ ବି ସେଇ ଯେଉଁ ଏସ୍ଆର୍ ଷ୍ଟିଲ୍ ଯେଉଁ ପାଣିର ଗାରର ପ୍ରତିଶ୍ରୁତି ଦେଇଥିଲା, ଏଏମ୍ଏସ୍ ମଧ୍ୟ ସେୟା ଚଲେଇଛି। ଆଗକୁ ଆମ ଭବିଷ୍ୟତ କ'ଣ ହେବ, ଆମେ ସେଇଟା ମଧ୍ୟ ଅନ୍ଧାର ଘରରେ। କିଛି ଦିନ ତଳେ ଯାହା କହିବା, ଆମେ ଆମ ବିସ୍ଥାପିତ ପରିବାରଙ୍କ ପାଇଁ ଆମକୁ ଗୋଟେ ଚିଠି କରିଥିଲା। 6 ମାସ ଯେତେବେଳେ କମ୍ପାନୀ ଆସିଲା, ଆମକୁ ଅନେକ ପ୍ରତିଶ୍ରୁତି ଦେଇଥିଲା, ଏଇ ଉନ୍ନତି ହେବ।
କହିପାରିବା ଯେ ଫ୍ରଡ୍ ଶିଳ୍ପ ସଂସ୍ଥା ଭିତରେ ଯୋଉ ଭଳି ଏଏମଏନ୍ଏସ୍ ବୋଲି ଆମେ କହିପାରିବା?
ଆମେ ନିଶ୍ଚୟ ଆମେ ଭାବିବୁ ସେଇଆ, କାରଣ ଏଏମ୍ଏନ୍ଏସ୍ ମଧ୍ୟ ତା'ର ନମୁନା ଦେଖାଇ ସାରିଲାଣି ଆମକୁ। ଗତ 2023 ମସିହାରେ ଗୋଟେ ଥିଲା, ଏଠି ଥିଲେ ସେ ମୋର ଗୋଟେ ମିଟିଂରେ ଆଲୋଚନା ମାଇନସ୍ ମଧ୍ୟ ହେଇଥିଲା। ଆମକୁ ଜାନୁଆରୀ 1ରେ 35।
କହିପାରିବା ଯେ ପାରାଦୀପର ଅନ୍ତେବାସୀ ଏଇ ଯୋଉ ପରିବେଶ ପାଇଁ ପ୍ରଭାବିତ ହେବେ ବୋଲି ଆମେ କହିପାରିବା?
ନିଶ୍ଚିନ୍ତ ପ୍ରଭାବିତ ହେବେ। ସେମିତିରେ ତ ଯେଉଁଭଳି ପ୍ରଭାବିତ ହେଉଛନ୍ତି, ପାରାଦ୍ୱୀପ କହିବାକୁ ଗଲେ ଆମ ଓଡ଼ିଶା ଡଷ୍ଟ ନମ୍ବର ୱାନ୍ ରହିବ ପାରାଦ୍ୱୀପ। ଆମ ଓଡ଼ିଶା ଭିତରେ ଡଷ୍ଟ ପଲ୍ୟୁସନ୍ ହିସାବରେ ପାରାଦ୍ୱୀପଟା ବୋଧେ ନମ୍ବର ୱାନ୍ ରହିବ ମୁଁ ଭାବୁଛି। କିନ୍ତୁ ଇଏ ଯେଉଁ କମ୍ପାନୀ, ଶିଳ୍ପ ହେଲେ ଅସୁବିଧା ନାହିଁ, ଠିକ୍ ଅଛି, ଶିଳ୍ପ ହେଉ, ଶିଳ୍ପକୁ ଆମେ ପାରାଦ୍ୱୀପବାସୀ ମଧ୍ୟ ସ୍ୱାଗତ କରୁଛୁ। କିନ୍ତୁ ଫ୍ରଡ଼୍ ଶିଳ୍ପକୁ ଆମେ ଯେତେବେଳେ ଘର କରୁଛେ ଭଡ଼ା ଦେବାକୁ, ଯଦି ଜଣେ ମାଓବାଦୀ ସେ ଘରେ ଭଡ଼ା ନିଏ, ଆମେ ନିଶ୍ଚିନ୍ତ ତାକୁ ବାହାର କରିବା, ତାକୁ ସ୍ୱାଗତ କରିହେବନି। ଆମେ ନିଶ୍ଚିନ୍ତ ଭଲ ଲୋକ ଦେଖି ଆମେ ଭଡ଼ା ଦେଇ ଘର ରଖିବା, ତାଠି ସେଥିରେ କିଛି ଅସୁବିଧା ନାହିଁ। ମୁଖ୍ୟ କଥା ଏଠି ଯେଉଁ ବିସ୍ଥାପିତ ପରିବାରଙ୍କ ସହିତ କମ୍ପାନୀ ଯେଉଁ ଛଳନା କରି ଯେଉଁ ଖେଳ ଖେଳୁଛି, ପ୍ରଶାସନିକ ସ୍ତରରେ ଆଲୋଚନା ହେଲା, ସ୍ଥିର ହେଲା, ମାଇନସ୍ ମଧ୍ୟ ହେଲା। ଜାନୁଆରୀ 1ରେ 20 35% ପିଲାଙ୍କୁ ଏମ୍ପ୍ଲୟମେଣ୍ଟ ମିଳିବ। କିନ୍ତୁ ଆଜି 10 ତାରିଖ ହେଲାଣି, 10 ଦିନ ଗଡ଼ିଗଲା। ଯେଉଁଠି ପ୍ରଶାସନ କଥା ରହୁନି, ସେଠି ଆମ ସାଧାରଣ ଜନତା ଏପର୍ଯ୍ୟନ୍ତ କୌଣସି ପିଲାଙ୍କୁ ନିଯୁକ୍ତି ମିଳିନାହିଁ। ଯେଉଁ ବି ବିସ୍ଥାପିତ ପରିବାର ଯେଉଁ କହୁଛି 85% ନିଯୁକ୍ତି ମିଳିଛି, ସେଟା ସବୁ ମିଛ କଥା। କାହାକୁ ନିଯୁକ୍ତି ମିଳିନି ସ୍ଥାୟୀ ନିଯୁକ୍ତି, ମୋରି ସ୍ଥାୟୀ ନିଯୁକ୍ତି।
ଯାହାକି ଆପଣ ହାଣ୍ଡିଆ ଗ୍ରାମର ମୁଖ୍ୟ ଏଡିଏମଙ୍କ ଉପସ୍ଥିତିରେ ମଧ୍ୟ ଏଡିଏମଙ୍କର
ନିଶ୍ଚିନ୍ତ ଆମ ଉପଦେଷ୍ଟା ଥିଲେ, ଉପଦେଷ୍ଟା।
କ'ଣ ସୁଫଳ ମିଳିଲା ବୋଲି ଆପଣଙ୍କ ଅନୁଭବ?
ସୁଫଳ ମିଳିବ ବୋଲି ଆମେ ତ ପ୍ରଶାସନ ଅଧିକାରୀଙ୍କ ଉପରେ ଭରସା ନା।
1 ତାରିଖ ପର୍ଯ୍ୟନ୍ତ ଥିଲା ଯେଉଁ ଡେଟ୍ ଥିଲା।
ପ୍ରଶାସନ ଅଧିକାରୀ ଏଡିଏମ୍ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ। ଆମେ ତାଙ୍କ କଥା ନେଇକି ଆମେ ଧାରଣା ପ୍ରତିହାର କରିଥିଲୁ, ଦୀର୍ଘ 10 ମାସର ଧାରଣା। କିନ୍ତୁ ପ୍ରତିଶ୍ରୁତି ତ ପାଣିର ଗାର ଭଳିଆ ମୁଁ ଲାଗୁଛି।
କେମିତି କ'ଣ ଦେଖୁଛନ୍ତି?
ଯିଏକି ପ୍ରଥମ ଯଦି ଘରେ ନ ପଶୁଣୁ ଚାଳ ବାଜିଲାଣି, ପ୍ରଥମ ଏମ୍ପ୍ଲୟମେଣ୍ଟ କଥା କଲେ, ଯେଉଁଟା ଆମର ଜାନୁଆରୀ 1 ଥିଲା 35 ପିଲାଙ୍କୁ ନିଯୁକ୍ତି ଦେବେ, ସେଇଟା କାହିଁ ମୋତେ ଲାଗୁନି ନିଯୁକ୍ତି ହେଲା ଭଳିଆ। 10 ଦିନ ଗଡ଼ିଗଲାଣି। ସେ ପ୍ରଶାସନ କଥା ଯଦି 10 ଦିନ ଗଡ଼ି ଯାଉଛି, ଆମ କଥା କ'ଣ ରହିବ? ଦ୍ୱିତୀୟ କଥା ଆମେ
ମୋ ନାଁ ସୁମନ ମିଶ୍ର, ମୁଁ ଚକ୍ରଧରପୁର ଗ୍ରାମ ସୁରକ୍ଷା କମିଟିର କୋଷାଧ୍ୟକ୍ଷା। ଚକ୍ରଧରପୁରକୁ ରିପ୍ରେଜେଣ୍ଟ କରିବାକୁ ଆସିଛି। ଆଉ ଆଜି ଖୁସି ଲାଗୁଛି। ବିଜୁବାବୁଙ୍କ ସ୍ୱପ୍ନ, ଆମେ ତ ବହୁତ ସାନ ପିଲା, ଆମ ଶ୍ୱଶୁରମାନଙ୍କ ଠାରୁ ଯେତିକି ଶୁଣିକି ଆସିଛୁ, ଆଉ ଖୁସି ଲାଗୁଛି ଷ୍ଟିଲ୍ ପ୍ଲାଣ୍ଟ ହେଉଛି ଆମ ଏରିଆରେ। ଆଉ ପରିବେଶ ତ ନିଶ୍ଚିନ୍ତ ପ୍ରଦୂଷିତ ହେବ, କିନ୍ତୁ ଯେହେତୁ କମ୍ପାନୀ କର୍ତ୍ତୃପକ୍ଷ ଏତେ ସବୁ ମାନେ ରଖିଛନ୍ତି ତା'ର ଯୋଜନା, ଆମେ ଭାବୁଛୁ ସେମାନେ କାର୍ଯ୍ୟକାରୀ କରିବେ। ଆଉ ଯଦି ସେଇ ଅନୁସାରେ କାର୍ଯ୍ୟକାରୀ କରନ୍ତି, ଆମର ନିଶ୍ଚିନ୍ତ ଭାବେ ପାରିପାର୍ଶ୍ୱିକ ଡେଭଲପମେଣ୍ଟ ହେବ, ଆଉ ଶିକ୍ଷାଗତ ଆଉ ଆର୍ଥିକ ଅଭିବୃଦ୍ଧି ହେବ। ଆଉ ହୃଦୟରୁ ପ୍ରକୃତରେ କହିବାକୁ ଗଲେ କମ୍ପାନୀକୁ ଆମେମାନେ ସ୍ୱାଗତ ଜଣାଉଛୁ।
ଷ୍ଟିଲ୍ ଗୋଟେ 7 million ton steel plant ପାଇଁକା ବିଶିଷ୍ଟ ଗୋଟେ ପାରାଦୀପରେ ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ହେବାକୁ ଯାଉଛି। ସେଇ ଷ୍ଟିଲ୍ ପ୍ଲାଣ୍ଟର ଜନଶୁଣାଣି ଥିଲା ଏବଂ ଆମେ ଦେଖିଲୁ ମୋର୍ ଦ୍ୟାନ୍ 95% ଯେତେ ଲୋକ ସବୁ ଆସିଥିଲେ, ସେମାନେ ସହମତ ପ୍ରକାଶ କଲେ ଏବଂ କମ୍ପାନୀକୁ ସ୍ୱାଗତ କରିଛନ୍ତି। ଏଠି ଆମେ 30,000 କ୍ରୋର ଗୋଟେ ଇନଭେଷ୍ଟମେଣ୍ଟର ଷ୍ଟିଲ୍ ପ୍ଲାଣ୍ଟ ହେବ, ତା ପ୍ରତି ତା ପାଇଁକା ଜାଗା ରହିଛି ଏବଂ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯିବ। ଯାହା ଯାହା ସବୁ ରହିଛି, ଲୋକଙ୍କୁ ସବୁ ଆର୍ ଆର୍ ପଲିସି ଗୋଟେ ରହିଛି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଗୋଟେ ଆର୍ ଆର୍ ପଲିସି ରହିଛି। ସେଇ ବେସିସ୍ରେ ଲୋକମାନଙ୍କୁ ଏମ୍ପ୍ଲୟମେଣ୍ଟ ଦିଆଯିବ ଏବଂ ସେ ଏମ୍ପ୍ଲୟମେଣ୍ଟ ଯେତେବେଳେ ଦିଆଯାଏ, ସେତେବେଳେ ତା'ର ଗୋଟେ ଫିଟମେଣ୍ଟ କ୍ରାଇଟେରିଆ ଥାଏ। ଆପଣମାନେ ଜାଣିଥିବେ, the one member nominated by head of the family will give the employment as per the qualification and the fitment criteria of the company. ତ ସେଇ ବେସିସ୍ରେ ଆମେ କରିବୁ, କାରଣ ଏଇଟା ହେଉଛି ଗୋଟେ ଆର୍ସେଲର ମିତ୍ତଲ ଗୋଟେ ମଲ୍ଟିନ୍ୟାସନାଲ୍ କମ୍ପାନୀ, ଗୋଟେ ୱାର୍ଲଡ଼ ୱାଇଡ଼ କମ୍ପାନୀ।
ଏବଂ କୌଣସି ଲୋକ ଏଥିରୁ ଡିପ୍ରାଇଭ୍ ହେବେ ନାହିଁ ଏବଂ ସମସ୍ତଙ୍କୁ ବିଭିନ୍ନ ପ୍ରକାର ଯାହା ଯାହା ବେନିଫିଟ୍ ରହିଛି ଗଭର୍ଣ୍ଣମେଣ୍ଟର, ସେଇଟା ସବୁ ଦିଆଯିବ।
ହାଣ୍ଡିଆବାସୀ ଅଭିଯୋଗ କରୁଛନ୍ତି, ତାଙ୍କୁ କହିଲେ ସୁଦ୍ଧା ଦିଆଯାଇଥାନ୍ତା କିଛି ନିଯୁକ୍ତି 35-40, ଆପଣ ତାଙ୍କୁ ଭଣ୍ଡଉଛନ୍ତି ବୋଲି ସେମାନେ ଅଭିଯୋଗ କରୁଛନ୍ତି।
ଦେଖନ୍ତୁ, ସେଇଟା ଗୋଟେ ତାଙ୍କର ସେଇଟା ଅଣ୍ଡରଷ୍ଟାଣ୍ଡିଂ କ'ଣ ମୁଁ କହିପାରିବିନି, କିନ୍ତୁ Handia has given the we got the maximum benefit when we talk about the employment. We have given 85% employment in Handia, and coming days also we will provide more employment. They have to wait actually. ଆମର ଯେଉଁ ପ୍ଲାଣ୍ଟରେ ତାଙ୍କୁ ଏମ୍ପ୍ଲୟମେଣ୍ଟ ଦିଆଯିବ, ସେ ପ୍ଲାଣ୍ଟ ଆଜି ଆସିନି, କିନ୍ତୁ ଆମେ ଯାହା କମିଟମେଣ୍ଟ କରୁଛୁ ତାକୁ ଅନର୍ କରିବୁ। ଗୋଟେ ଦିନରେ ତ କମ୍ପାନୀ ଏଠୁ ପଳେଇ ଯାଉନି ନା। We are here to invest lot of money, not in Paradip, Kendrapara, lot of things will come up, just they have to wait. ଠିକ୍ ଅଛି।
ସାର୍, ବିସ୍ଥାପିତ କଥା ବି ମୋତେ ପଡ଼ିଛି, ସେ କହୁଛନ୍ତି ପଞ୍ଚାୟତ ଛାଡ଼ିକି ଯିବେ।
ଦେଖନ୍ତୁ, ସେଟା ତ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସେଟା ଦେଖୁଛି। ପ୍ରଥମ କଥା ହେଉଛି ଯେ ଲ୍ୟାଣ୍ଡଟା କେଉଁଠି ଆସିବ, କ'ଣ ହେବ, କ'ଣ ନାହିଁ, ସେମାନେ ଆଇଡେଣ୍ଟିଫାଇ କରିଦେଇଛନ୍ତି। ତା ପାଇଁ ପ୍ରୋସେସ୍ ଚାଲିଛି। ପେମେଣ୍ଟ ସେମାନେ ଗଭର୍ଣ୍ଣମେଣ୍ଟ ଦେଖୁଛି ଏବଂ ଗଭର୍ଣ୍ଣମେଣ୍ଟ ତାର ଡିସିସନ୍ ନେବ। କିନ୍ତୁ ମୁଁ ଏତିକି ଖାଲି କହି ରଖିବାକୁ ଚାହେଁ, ସେ ଯେଉଁଠିକି ଯିବେ ବେଷ୍ଟ ଜାଗାକୁ ଯିବେ, ଗୋଟେ world class facility, modern facility provide କରାଯିବ ଆଉ ବେଷ୍ଟ।
ଆଜି ଯେଉଁ ଆର୍ସେଲର ମିତ୍ତଲର ଷ୍ଟିଲ୍ ପ୍ଲାଣ୍ଟ ଯେଉଁ କରିବାକୁ ପ୍ରସ୍ତାବ ରଖିଛନ୍ତି, ସେଥିରେ ବୋଧେ 65 ବକ୍ତା ତାଙ୍କର ବକ୍ତବ୍ୟ ଦେଲେ ଆଉ ଲିଖିତ ଆକାରରେ ମଧ୍ୟ ବହୁତ ଲୋକ ଦେଇଛନ୍ତି, ଆମେ ତାକୁ କାଉଣ୍ଟ କରିନୁ। ତ ବର୍ତ୍ତମାନ ପ୍ରାୟ ମୁଁ ଦେଖିଲି ଯେଉଁମାନେ ଅଛନ୍ତି ବକ୍ତା ତାଙ୍କର ସପକ୍ଷରେ ଅଛି। କିଛି ଲୋକ ଚାହିଁଛନ୍ତି ଯେ ନିଯୁକ୍ତି ଉପରେ ସାଧାରଣତଃ ବେଶୀ ଲୋକଙ୍କର ଅଭିଯୋଗ ରହିଲା। ତେଣୁ କମ୍ପାନୀ କର୍ତ୍ତୃପକ୍ଷ ଯାହା ତାଙ୍କ ନୂଆ ଷ୍ଟିଲ୍ ପ୍ଲାଣ୍ଟ ହେଲେ 7 ମିଲିୟନ ଟନ୍ ସେଥିରେ ଫୁଲଫିଲ୍ କରିବେ ବୋଲି କହିଛନ୍ତି।
ହାଣ୍ଡିଆ ଗ୍ରାମବାସୀଙ୍କ ଯେଉଁ ପ୍ରତିବାଦ ରହିଛି, ତା ବିଷୟରେ କ'ଣ କହିବେ?
ମାନେ ହାଣ୍ଡିଆ ଗ୍ରାମବାସୀଙ୍କ ପାଇଁ ଯେଉଁ ଡିସପ୍ଲେସମେଣ୍ଟ ହେବେ ସେମାନେ, ଦେଖନ୍ତୁ, ସେ ସରକାରଙ୍କ ସହିତ ଯେଉଁ ସରକାରଙ୍କର ଯେଉଁ ଡିସପ୍ଲେସମେଣ୍ଟ ପଲିସି ରହିଛି ବା ରିହାବିଲିଟେସନର ପଲିସି ରହିଛି, ତାକୁ ବେସ୍ କରି ସେମାନେ ଯାହା ଅଛି ସେଟା ନେବେ, ଡିସିସନ୍ ନେବେ।
ତାଙ୍କୁ ଗୋଟେ ପ୍ରତିଶ୍ରୁତି ଦିଆହେଇଥିଲା ଯେ ପହିଲା ସୁଦ୍ଧା ତାଙ୍କୁ ନିଯୁକ୍ତି ଦିଆହେବ 35-40 ଲୋକଙ୍କୁ, ଏପର୍ଯ୍ୟନ୍ତ ଦିଆହେଲାନି।
ନାଇଁ, ସେଇ ଯେଉଁ ନିଯୁକ୍ତି ବିଷୟରେ ସେ ମାନେ ଜିଲ୍ଲା ପ୍ରଶାସନ ଏବଂ ପ୍ରକଳ୍ପ କର୍ତ୍ତୃପକ୍ଷ ସେମାନେ ଡିସିସନ୍ ନେବେ। ସେଥିରେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ର କୌଣସି ରୋଲ୍ ନାହିଁ।
ପରିବେଶ ସଂକ୍ରାନ୍ତ ନେଇ କ'ଣ ରହିଥିଲା?
ପରିବେଶ ସଂକ୍ରାନ୍ତ ନେଇ ପ୍ରାୟ ଲୋକଙ୍କର ପଜିଟିଭ୍ ରିପ୍ଲାଏ ରହିଛି। ବର୍ତ୍ତମାନ ଯେଉଁ ଏକ୍ଜିଷ୍ଟିଂ ପ୍ଲାଣ୍ଟରେ ମଧ୍ୟ ତାଙ୍କର ଏୟାର ପଲ୍ୟୁସନ୍ କଣ୍ଟ୍ରୋଲ ଯେଉଁ ଇକ୍ୱିପମେଣ୍ଟ ଅଛି, ଠିକ୍ଠାକ୍ ଚାଲିଛି। ବର୍ତ୍ତମାନ ଯେଉଁ ନୂଆ ପ୍ରୋଜେକ୍ଟ ହେବ, ସେଥିରେ ମଧ୍ୟ ସେ ଯେଉଁ ପ୍ରପୋଜାଲ୍ ରଖିଛନ୍ତି, ଆଡିକୁଏଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ଏୟାର କୁହନ୍ତୁ, ୱାଟର କୁହନ୍ତୁ କି ଆପଣଙ୍କର ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ କୁହନ୍ତୁ, ତାଙ୍କର ଯେ ଏକ୍ଜିକ୍ୟୁଟିଭ୍ ସମରି ସିଏ ବର୍ତ୍ତମାନ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପିତ କଲେ, ସେଥିରେ ମଧ୍ୟ ସେ ଅଛି। ତେଣୁ ପ୍ରୋଜେକ୍ଟ ସମୟରେ ଯେତେବେଳେ ଆମେ କନସେଣ୍ଟ ଟୁ ଏଷ୍ଟାବ୍ଲିଶ ଦେବୁ ରାଜ୍ୟ ପ୍ରଦୂଷଣ, ସେଇଟା ମଧ୍ୟ ଆମେ କଣ୍ଡିସନ୍ ଇମ୍ପୋଜ୍ କରିବୁ ଏବଂ କନସେଣ୍ଟ ଟୁ ଅପରେଟ୍ ବେଳେ ମଧ୍ୟ ସେଟାକୁ ଭେରିଫାଇ କରିବୁ।
ନମସ୍କାର, ମୁଁ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ଅଧ୍ୟକ୍ଷା, ବ୍ୟାସ ଫାଉଣ୍ଡେସନ। ଅତ୍ୟନ୍ତ ଖୁସି ବ୍ୟକ୍ତ କରିବି, ଆଜି ଯେଉଁ ପ୍ରକାର ପବ୍ଲିକ୍ ହିୟରିଂରେ ଯେଉଁ ପ୍ରକାର ଭିଡ଼ ଆପଣ ଅନୁଭବ କରୁଛନ୍ତି, ଦେଖୁଛନ୍ତି ମଧ୍ୟ, ବେଶୀ ମା' ମାନେ ଏଠି ଭିଡ଼ କରିଛନ୍ତି। ତାଙ୍କର ଆଶା ଏବଂ ଭରସା ଅଛି ANMS ଉପରେ ଯେ ଆଜି ପର୍ଯ୍ୟନ୍ତ ଯେଉଁଭଳି ଭାବରେ ସେ ଜନହିତକର କାମ କରିଆସିଛି, ସ୍ୱାସ୍ଥ୍ୟ ସେବା ଏ ପ୍ରମୁଖ ଗୁରୁତ୍ୱ ଦେଇ ଆସିଛି ଯେଉଁ ପ୍ରମୁଖ ଜିନିଷ ଉପରେ ସବୁ, ଆଜି ମା' ମାନେ ମଧ୍ୟ ଏବଂ ଭାଇମାନେ ମଧ୍ୟ ଭରସା ରଖିଛନ୍ତି, ଯେଉଁ 7 ମିଲିୟନ ଟନ୍ର ଯେଉଁ କମ୍ପାନୀ ହେବ, ତା ଦେହରେ ତାଙ୍କ ପିଲାମାନେ ଦାଦନ ଖଟିବାକୁ ନ ଯାଇକି ଏଇ କମ୍ପାନୀରେ ହିଁ ସେମାନେ କର୍ମନିଯୁକ୍ତି ପାଇବେ କିମ୍ବା ମହିଳାମାନେ ମଧ୍ୟ ଆତ୍ମନିଯୁକ୍ତି ପାଇପାରିବେ। ଆଉ ଏଇଭଳି ଗୋଟେ ସୁନ୍ଦର ପଦକ୍ଷେପ ନେଉଥିବା କମ୍ପାନୀକୁ ମୁଁ ଆଉ ଥରେ ହୃଦୟରୁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଇବି। ଯେତେବେଳେ ତାଙ୍କର କମ୍ପାନୀର ଜଣେ ପଦାଧିକାରୀ କହୁଥିଲେ, ସେ କହୁଥିଲେ ଯେ ପଲ୍ୟୁସନ୍ ଉପରେ ସେ ସମ୍ପୂର୍ଣ୍ଣ ଗୁରୁତ୍ୱ ଦେବେ ବୋଲି, ପଲ୍ୟୁସନ୍ କେମିତି ନ ହେବ, ବୃକ୍ଷରୋପଣ କରିବେ, ବିଭିନ୍ନ ପ୍ରକାର ପଲ୍ୟୁସନ୍ ରୋକିବା ପାଇଁକି ଯେଉଁ ପ୍ରକାର ସବୁ ଅଛି ମାଧ୍ୟମ ତାହା ସବୁ ଉପଯୋଗ କରାଇବେ। ଯଦି ପଲ୍ୟୁସନ୍ ରହିବ ତାହେଲେ କମ୍ପାନୀ କରିକି କିଛି ଲାଭ ନାହିଁ, ଲୋକମାନଙ୍କର ଅଧିକ କ୍ଷତି ହେବ ବରଂ କିଛି ଲାଭ ହେବନି। ପ୍ରଥମେ ସେମାନେ ପଲ୍ୟୁସନ୍ ଉପରେ ଗୁରୁତ୍ୱ ଦିଅନ୍ତୁ। ଆମେ ମଧ୍ୟ ତାଙ୍କୁ ଅନୁରୋଧ କରିବୁ, ପଲ୍ୟୁସନ୍ ଉପରେ ସେ ଗୁରୁତ୍ୱ ଦିଅନ୍ତୁ। କମ୍ପାନୀ ହେଉ, ଲୋକମାନେ ଆତ୍ମନିର୍ଭରଶୀଳ ହୁଅନ୍ତୁ, ଆମ ପିଲାମାନେ ଏଠି ନିଯୁକ୍ତି ପାଆନ୍ତୁ, କିନ୍ତୁ ପଲ୍ୟୁସନ୍ଟାକୁ ରୋକିବା ଦରକାର। ଆଉ ପଲ୍ୟୁସନ୍ ହେଲେ ତ ଆମେ ନିଶ୍ଚିତ ଭାବରେ ରୋଗାକ୍ରାନ୍ତ ହେବା, ଏଥିରେ ସନ୍ଦେହ ହିଁ ନାହିଁ।
ଜଗତସିଂହପୁର ସାଂସଦଙ୍କ ଡକ୍ଟର ରାଜଶ୍ରୀ ମଲ୍ଲିକଙ୍କର ପ୍ରତିନିଧି, କୁଜଙ୍ଗ ବ୍ଲକ।
କ'ଣ କହିବେ ଆଜିର ଜନଶୁଣାଣି ଉପରେ, କ'ଣ କହିବେ?
ଆଜିର ଜନଶୁଣାଣିକୁ ଆମେ ଉତ୍ସୁକତାର ସହିତ ମାନେ ଅପେକ୍ଷା କରିଥିଲୁ। ଇଏ ହେଉଛି ଆମର ଏକ ଐତିହାସିକ ଦିନ। ଆମେ ଅପେକ୍ଷା କରିଥିଲୁ 2006ରୁ କେବେ ଷ୍ଟିଲ୍ ପ୍ଲାଣ୍ଟଟି ହେବ। ଆଜି 7 ମିଲିୟନ ଟନ୍ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଆଜି ତାର ସର୍ବସାଧାରଣ ଜନଶୁଣାଣି ହେଲା। ଆପଣମାନେ ଦେଖିବେ, ଆଶାତୀତ ଭାବରେ ଲୋକ ସମର୍ଥନ ଜଣାଇଲେ ଏବଂ ଜନଶୁଣାଣି ସଫଳ ହେଇଛି ବୋଲି ମୁଁ ଅନୁଭବ କରିଛି।
କ'ଣ କହିବେ, ଯେଉଁ ବିସ୍ଥାପିତ ଗ୍ରାମବାସୀମାନେ ଯେଉଁମାନେ ବିସ୍ଥାପିତ ହେବେ, ସେମାନେ କ'ଣ ଦାବି ରଖୁଛନ୍ତି, ସେ ଦାବି ଉପରେ ଆପଣ କ'ଣ କହିବେ?
ଦେଖନ୍ତୁ, ସରକାରଙ୍କର ଗାଇଡ଼ଲାଇନ୍ ପୁରା ସ୍ଥିର ଅଛି। ମୁଁ ନିବେଦନ କରିବି, ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ଆପଣମାନେ ଜାଣିଛନ୍ତି, ରୂପାନ୍ତରୀକରଣ ସରକାର ଏଠି ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ମାନନୀୟ ସାଂସଦ ଏବଂ ଆମର ପ୍ରିୟ ବିଧାୟକ ସମ୍ବିତ ରାଉତରାୟ ନିଜେ ଆକୁ ତନଖି କରୁଛନ୍ତି। ଲୋକମାନଙ୍କର ଦାବି ସଠିକ୍ ଅଛି, ତାକୁ ନିଶ୍ଚିତ ଭାବରେ କମ୍ପାନୀ କର୍ତ୍ତୃପକ୍ଷ ଏବଂ ପ୍ରଶାସନିକ ଅଧିକାରୀ ତଥା ଆମ ପ୍ରତିନିଧିମାନେ ନିଶ୍ଚୟ ବିଚାର କରିବେ, ତାର ସୁଫଳ ମିଳିବ।
ଗ୍ରାମବାସୀମାନେ କହିବା କଥା, ଯେଉଁ ପଞ୍ଚାୟତର ବିସ୍ଥାପିତ ଲୋକମାନେ କହିବା କଥା ଯେ ଆମେ ରହିବୁ, ଯଦି ରହିବୁ, ଯଦି ଆମେ ଶିଳ୍ପ ହେବାକୁ ଦେବୁ, ତାହେଲେ ଆମେ ପଞ୍ଚାୟତ ଭିତରେ ରହିବୁ। ସେ ବିଷୟରେ କ'ଣ?
ଆପଣମାନେ ଦେଖନ୍ତୁ, କୌଣସି ଲୋକ ଦେଖ ଜମି ଦେଲାବେଳେ, ତାଙ୍କର ଚାଷ ଏବଂ ବାସ ହରାଇଲା ବେଳେ ସେ ତାଙ୍କର କ୍ଷୋଭଟା ପରିପ୍ରକାଶ କରିବା ସ୍ୱାଭାବିକ। ଯଦି ଏଇଟା ସମ୍ଭବ ହୋଇଥାଏ, ହେଇପାରେ, 7 ମିଲିୟନ ଟନ୍ ଶିଳ୍ପ ହେଲା ପରେ ଯଦି ସେମାନେ ପଞ୍ଚାୟତ ଭିତରେ ଥଇଥାନ ହେଇପାରିବେ, ତାହେଲେ ତାକୁ କରାଯାଉ, ତାଙ୍କର ଦୁଃଖକୁ ମାର୍ଜନା କରାଯାଉ। ଯଦି 7 ମିଲିୟନ ଟନ୍ କାରଖାନା କଲା ସେ ରହିପାରିବେ ନାହିଁ, ତାଙ୍କର ଅସୁବିଧା ହେବ, ସେମାନେ ତାଙ୍କୁ ବୁଝେଇ ସୁଝେଇ ତାଙ୍କ ଦୁଃଖକୁ ନିଜେ ନିବାରଣ କରି ତାଙ୍କୁ ସଠିକ୍ ଡିସପ୍ଲେସ୍ ସହିତ ତାଙ୍କର ନିଯୁକ୍ତି କ୍ଷେତ୍ରରେ ହେଉ, ସରକାରଙ୍କର ନିୟମ ଅନୁସାରେ ତାଠୁ କିଛି ଅଧିକା କରିବାର ଆବଶ୍ୟକତା ଅଛି। ଆପଣ ପ୍ରଦୂଷଣ ବିଷୟରେ ଯଦି କହିବେ, ମୁଁ ଆପଣଙ୍କୁ କହି ରଖୁଛି, ଯାହା ବିଗତ ଦିନରେ ଏଠି ଅଏଲ୍ ରିଫାଇନାରୀ, ପିପିଏଲ୍, ଇଫ୍କୋ କେତେ କାରଖାନା ତିଆରି ହେଇଛି ଆପଣ ଦେଖିବେ, 3 ଲକ୍ଷ 3 ଲକ୍ଷ କୋଟି ଟଙ୍କାର କାରଖାନା ତିଆରି ହେଇଛି। କୌଣସି ଗୋଟିଏ କମ୍ପାନୀ କର୍ତ୍ତୃପକ୍ଷ ଆଜି ଯାକେ ଯେଉଁ ଆପଣ ଦେଖୁଛନ୍ତି, ସବୁଠୁ ସର୍ବୋଚ୍ଚ ଡିଜିଜ୍ କ୍ୟାନ୍ସର ଏବଂ ଏ ପ୍ରଦୂଷଣ ଲାଗି କିଡ଼ନୀ ଫେଲୁଅର୍ ହେଉଛି। ଏ ଦୁଇଟା ପାଇଁ ଆମେ କଟକ ବଡ଼ ମେଡ଼ିକାଲ ଯିବାକୁ ପଡ଼ୁଥିଲା ଲୋକଙ୍କ ମାନେ ନିରାକରଣ ପାଇଁ। କିନ୍ତୁ ଆଜି ଆପଣଙ୍କୁ ଗୋଟେ ବଡ଼ ସୁଖର ଖବର, ତାଙ୍କ କତିରେ ଭଗବାନ ଉଦୟ ହେଇଛନ୍ତି ତାଙ୍କ ହୃଦୟରେ। ଏଏମଏନ୍ ଷ୍ଟିଲ୍ ପ୍ଲାଣ୍ଟ ନୂଆଗଡ଼ ଗ୍ରାମ ପଞ୍ଚାୟତରେ 250 ଶଯ୍ୟା ବିଶିଷ୍ଟ ସୁପର ସ୍ପେଶାଲିଷ୍ଟ ମେଡ଼ିକାଲ ଆଜି ତାର ଜାଗା ଚିହ୍ନଟ ହେଇଛି, ରାଜ୍ୟ ସରକାର ଚିହ୍ନଟ କରିସାରିଛନ୍ତି ଏବଂ ମଞ୍ଜୁର ମଧ୍ୟ କରିଦେଇଛି ଏମ୍ଏନ୍ଏସ୍। ଶୀଘ୍ର ଏଇଠି ସୁପର ସ୍ପେଶାଲିଟି ମେଡ଼ିକାଲଟି ହେବ। ତତ୍ ସହିତ ଆଉ ଯାହା ତାଙ୍କର ବକ୍ତବ୍ୟ ଥିଲା, ସେ ପ୍ରଦୂଷଣ ପ୍ରତି ନିଶ୍ଚିତ ଭାବରେ ଧ୍ୟାନ ଦେବେ। ଆମେ ନିଶ୍ଚିତ ଭାବରେ ତା ଉପରେ ସଚେତନ ଅଛୁ। ଯଦି ତା ଦେହରେ ସେ ବିଚ୍ୟୁତ ହୁଅନ୍ତି, ନିଶ୍ଚିତ ଭାବରେ କମ୍ପାନୀ କର୍ତ୍ତୃପକ୍ଷଙ୍କ ଉପରେ ଆମେ ଯାହା ନିୟମଗତ କାର୍ଯ୍ୟାନୁଷ୍ଠାନ ହେବା କଥା ଆମେ ନେବୁ।
Tufan Kumar Swain, ex PS member, Kujang block, Handia ବିସ୍ଥାପିତ ପରିବାରର ସଦସ୍ୟ।
ଆଜିର ଯେଉଁ ଗ୍ରାମବାସୀମାନେ ହାଣ୍ଡିଆ ଗ୍ରାମ
ଭାରତ ଏ ଓଡ଼ିଶା ସରକାର ଯେଉଁ ଆର୍ ଆର୍ ପଲିସି 2006 କାର୍ଯ୍ୟକାରୀ କରୁଛନ୍ତି, ତାକୁ ମାନେ ଏମ୍ଏନ୍ଏସ୍ ଇଣ୍ଡିଆ ତାକୁ ଫଲୋଅପ୍ କରୁଛି ଏବଂ ସେ ପରିବାରରୁ ବର୍ତ୍ତମାନ ସୁଦ୍ଧା ଆଉ ମାତ୍ର 12 ଘର ପରିବାର ପାଇନାହାନ୍ତି। ସେଇଟା ମଧ୍ୟ ସେ କମ୍ପାନୀ କର୍ତ୍ତୃପକ୍ଷ ତାକୁ ଦେଖୁଛନ୍ତି। ତେଣୁ ଗୋଟେ ଅସୁବିଧା ରହୁଛି କ'ଣ ନା, ଆର୍ ଆର୍ ପଲିସି 2006 ଅନୁଯାୟୀ କାର୍ଯ୍ୟକାରୀ କଲେ ଯେଉଁ ତାଙ୍କର ମେନ୍ ଫ୍ୟାମିଲିରୁ ଜଣେ ପାଇବ, ଆଉ ତିନି ଜଣ ପାଇବେନି। ଗୋଟେ ବାପାର ଯଦି ତିନି ଭାଇ, ତିନି ପୁଅ, ଗୋଟେ ପୁଅ ପାଇବ ଆଉ ଦୁଇ ପୁଅ ନ ପାଇବେ, ତାହେଲେ ବାପାର ବଞ୍ଚିବା ସମ୍ଭବ ନୁହଁ। କାହିଁକିନା ବାପା ଦ୍ୱନ୍ଦ୍ୱରେ ପଡ଼ିଯାଉଛି, କାହାକୁ ମାନେ ଲେଖିକି ଦେବ, ଏ ପୁଅ ଚାକିରି କରିବ ଆଉ ଦୁଇ ଜଣ ଚାକିରି ନ କରିବେ। ତେଣୁ ଏଠି ମାନେ କହି ରଖେ, କର୍ତ୍ତୃ ଏ ଏସ୍ ଆର୍ ଏ ଯେଉଁ ଏମ୍ଏନ୍ଏସ୍ ଇଣ୍ଡିଆ କର୍ତ୍ତୃପକ୍ଷଙ୍କ ସହିତ ମୁଁ ଆଲୋଚନା ବ୍ୟକ୍ତିଗତ ଭାବରେ କରିଛି ଏବଂ ସେମାନେ ସରକାରଙ୍କର ଯେଉଁ ଆର୍ ଆର୍ ପଲିସି 2006କୁ ଛାଡ଼ିକି ସେ ବିସ୍ଥାପିତ ପରିବାରଙ୍କ ସହିତ ଆଲୋଚନା କରିବେ ଏବଂ ତାଙ୍କର ଜୀବନଶୈଳୀରେ ଯେମିତି ସୋସିଓ ଇକୋନୋମିକ୍ ଡେଭଲପ୍ ହେବ ଏବଂ ସେ ଗୋଟେ ନୂଆ ମାନେ ଗାଇଡ଼ଲାଇନ୍ ବା ଆର୍ ଆର୍ ପଲିସି ତିଆରି କରିବେ ହାଣ୍ଡିଆ ବା ଏମ୍ଏନ୍ଏସ୍ କର୍ତ୍ତୃପକ୍ଷ, ଯେଉଁଟାକି ପିଢ଼ି ପିଢ଼ି ଏମିତି 5 ପିଢ଼ି ପର୍ଯ୍ୟନ୍ତ ସେମାନଙ୍କର ନିଯୁକ୍ତି ବ୍ୟବସ୍ଥାରେ କିଛି ଅସୁବିଧା ହେବନି, ସେ ବନ୍ଦୋବସ୍ତ ବି ଚାଲିଛି।
ତ ପାରାଦୀପ ବନ୍ଦର ଯେଉଁ ବିଶ୍ୱାନଗର, ଯେଉଁଟାକି ବର୍ତ୍ତମାନ ପଲ୍ୟୁସନ କବଳରେ ଅଛି, ସେ ବିଷୟରେ?
ଆଜ୍ଞା। ମୁଁ ଦେଖୁଛି, ହଁ, ମୁଁ ଦେଖୁଛି, ଧର ପିପିଏଲ୍ରେ ମାନେ ଆପଣଙ୍କର ପଲ୍ୟୁସନ୍ ହେଉଛି, ଇଫ୍କୋରେ ବି ପଲ୍ୟୁସନ୍ ହେଉଛି, କିନ୍ତୁ ପଲ୍ୟୁସନ୍କୁ ମାପିବା ପାଇଁ, ଧର ମାନେ କଣ୍ଟ୍ରୋଲ କରିବା ପାଇଁ ଆପଣଙ୍କର ସରକାର, ରାଜ୍ୟ ସରକାର ରାଜ୍ୟ ପଲ୍ୟୁସନ୍ ବୋର୍ଡ଼ ତିଆରି କରିଛନ୍ତି। ପାରାଦୀପରେ ବି ତା'ର ଅଫିସ୍ ଅଛି। ତେଣୁକରି ମୋର ଜାଣିବାର ଦରକାର ଯେ ଏସ୍ଆର୍, ମୋ ନିଜର ଅନୁଭୂତି କଥା କହୁଛି, ଏସ୍ଆର୍ ପେଲେଟ୍ ପ୍ଲାଣ୍ଟ ଥିଲା ଏବଂ ସେଇଟାକୁ ଟେକ୍ ଓଭର୍ କଲା ପରେ ଏମ୍ଏନ୍ଏସ୍ ଇଣ୍ଡିଆ ଯେଉଁ ପେଲେଟ୍ ପ୍ଲାଣ୍ଟ ଚଲାଉଛି, ଆପଣ ଦେଖିବେ ପରିବେଶ ଯେଉଁ ପଲ୍ୟୁସନ୍ଟା ପୁରା କଣ୍ଟ୍ରୋଲ୍ ହେଉଛି। ପରିବେଶ ତ ହେଉଛି, ପରିବେଶକୁ ମାନ୍ୟ ନାହିଁ ମାନେ ମୋଟେ ହେଉନି ବୋଲି 10% ହେଉଛି ବା ଗୋଟେ ପାରାମିଟର ତାଠାରୁ।
ଷ୍ଟିଲ୍ ପ୍ଲାଣ୍ଟ ହେବ ତ ତାର ପରିବେଶ କେତେ ପରିମାଣରେ ବଢ଼ିବ କି କମିବ, ସେ ବିଷୟରେ ନେଇ କ'ଣ?
ଶୁଣନ୍ତୁ, ଯୁଗ ବଦଳୁଛି ଏବଂ ଟେକ୍ନୋଲୋଜି ମଧ୍ୟ ବଦଳୁଛି। ତେଣୁ କମ୍ପାନୀ କର୍ତ୍ତୃପକ୍ଷମାନେ ବୁଝିଗଲେଣି ଯେ ଯେତେ ନୂଆ ନୂଆ ଟେକ୍ନୋଲୋଜି ମାନେ ଆଉ ମାନେ ୟୁଜ୍ କରିବେ, ପଲ୍ୟୁସନ୍ଟାକୁ ମାନେ କଣ୍ଟ୍ରୋଲ କରିହେବ। ଯଦି ସେମାନେ ନୂଆ ଟେକ୍ନୋଲୋଜି ୟୁଜ୍ ନ କରିବେ, ତାହେଲେ ତାଙ୍କ ପ୍ଲାଣ୍ଟ ବି ବନ୍ଦ ହେଇଯିବ। ସେମାନେ ମଧ୍ୟ ସଚେତନ। ତେଣୁ ଆମେ ଦେଖୁଛୁ ଏ ବାବଦରେ ଯେହେତୁ ଇଏ ଗୋଟେ ଆନ୍ତର୍ଜାତିକ କମ୍ପାନୀ, ମାନେ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍, ଇଏ ତାପରେ ବହୁତ ଗୁରୁତ୍ୱ ଦେଉଛି। ଆଉ ଗୋଟେ କଥା କହି ରଖୁଛି, ଇଏ ଶିକ୍ଷା, ଗମନାଗମନ ଆଉ ମାନେ ସ୍ୱାସ୍ଥ୍ୟ, ଆପଣଙ୍କର ପଶୁପକ୍ଷୀ, ମାନେ ସବୁ ବିଷୟକୁ ମାନେ ତାଙ୍କର ନଜର ଦେଉଛନ୍ତି। ଆମେ ଏଇଟା ପ୍ରତ୍ୟକ୍ଷ ଭାବରେ ମାନେ ଅନୁଭବ କରୁଛୁ ଏବଂ CSR team ବହୁତ ସୁନ୍ଦର ଭାବରେ କାର୍ଯ୍ୟ କରୁଛି।